ଜାତୀୟ କଂଗ୍ରେସ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ପ୍ରେସ୍ ମିଟ୍। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ କଂଗ୍ରେସ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶଙ୍କର ଜିଲାକାରଙ୍କ ଅଧ୍ୟକ୍ଷତାରେ ଆଜି ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଭାରୀ ଶ୍ରୀମତୀ ଦ୍ରୌପଦୀ ମାଝୀ, ଜିଲ୍ଲା ପ୍ରଭାରୀ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ରାମନାଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ଶ୍ରୀଧର ତାଙ୍ଗୁଡୁ ଓ ଭାସ୍କର ବିଡ଼ିକା ଯୋଗଦେଇ ବର୍ତ୍ତମାନ ବିଜେପିର ଡବଲ ଇଞ୍ଜିନ୍ ସରକାର ଉପରେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କଂଗ୍ରେସର ଅଭିଯୋଗ ଏହା ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ମହିଳା ଓ କିଶୋରୀ ବାଳିକାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି, ଯାହାକି ସମାଜ ପାଇଁ ଏକ ଲଜ୍ଜାଜନକ ବିଷୟ। ଏପରିକି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ଛାତ୍ର ବା ଛାତ୍ରୀମାନେ ଶାରୀରିକ ନିର୍ଯାତନା ହେବା ସହ ମାନସିକ ନିର୍ଯାତନାର ଶିକାର ହୋଇ ପରୀକ୍ଷା ଗୃହରେ ପ୍ରସବ ହୋଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଫଳରେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡବଲ ଇଞ୍ଜିନ୍ ସରକାରଙ୍କୁ ଘୋର ନିନ୍ଦା କରିବା ସହ ଏହାର ପ୍ରତିବାଦରେ ମହିଳା ଓ ଛାତ୍ରୀମାନଙ୍କର ନ୍ୟାୟ ଓ ସୁରକ୍ଷା ଦାବିରେ ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରାଯିବ ବୋଲି ଗଣମାଧ୍ୟମରେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହେଇଛି। ଆଉ ଆଜି ଏ ମିଟିଂର ସଭାପତି ତଥା ରାୟଗଡ଼ା ଜିଲ୍ଲାର କଂଗ୍ରେସ କମିଟିର ସଭାପତି ଭାବେ ଶ୍ରୀଯୁକ୍ତ ଶଙ୍କର ବାବୁ, ରାୟଗଡ଼ା ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଆମର ପିସିସି ତରଫରୁ ଯାହା କାର୍ଯ୍ୟକ୍ରମ ନିଆଯିବ, ସମସ୍ତ କଥାକୁ କିଭଳି ଭାବରେ ସୁରୁଖୁରୁରେ କରିପାରିବେ, ସେଥିପାଇଁ ପର୍ଯ୍ୟବେକ୍ଷକ ଭାବରେ ଆସିଥିବା ତଥା ଆମ କଳାହାଣ୍ଡି ଜିଲ୍ଲାର ଏମପି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମାଝୀ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆମର କାର୍ଯ୍ୟକାରୀ ସଭାପତି ଶଙ୍କର ଭାଇ, ତାଙ୍କୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ଜିଲ୍ଲା କମିଟି ସମସ୍ତ ପୁରୁଖା କଂଗ୍ରେସର ଦଳୀୟ କର୍ମୀମାନେ ଏବଂ ବିଶେଷ ଭାବରେ ସାମ୍ବାଦିକ ବନ୍ଧୁମାନେ, ଆଜି ଆପଣମାନଙ୍କ ଗହଣରେ ଆମର ଏଇଟା ଗୋଟେ ପ୍ରିପାରେଟିଭ୍ ମିଟିଂ ହେଉଛି। ଆସନ୍ତା 27 ତାରିଖରୁ କିଭଳି ଭାବରେ ଆମ ଏ ରାୟଗଡ଼ା ଜିଲ୍ଲାରୁ କେତେ ସଂଖ୍ୟକ ଭାବରେ ଲୋକ ଯାଇପାରିବେ ଘେରାଉ କାର୍ଯ୍ୟକ୍ରମ। ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତିଚରଣ ଦାସ ନୂତନ ଭାବରେ ଦାୟିତ୍ୱ ନେଲା ପରେ କିଛି କାର୍ଯ୍ୟକ୍ରମ ସରକାରଙ୍କ ବିରୁଦ୍ଧରେ ନେଉଛନ୍ତି। ପ୍ରଥମ କଥା ହେଲା, ଯେଉଁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ପୁରାପୁରି ଭାବରେ ବିଫଳ ହୋଇଛି। ଗଲା 24 ବର୍ଷ ଶାସନକାଳ ମଧ୍ୟରେ 10 ବର୍ଷ ବିଜେପି ଏବଂ ବିଜେଡି ଏକା ସାଙ୍ଗରେ ଶାସନରେ ଦାୟିତ୍ୱ ଥିଲେ। ଆଜି ଡବଲ ଇଞ୍ଜିନ୍ ସରକାର ହେଇଛି ଓଡ଼ିଶାରେ, ତଥାପି ନାରୀ ସୁରକ୍ଷା ଯେଉଁଭଳି ଭାବରେ ହେବା କଥା ସେଭଳି ଭାବରେ ହେଇପାରୁନାହିଁ। ତେଣୁ ଆମେ ଓଡ଼ିଶା ରାଜ୍ୟରେ ନିଷ୍ପତ୍ତି ନେଇଛୁ ଯେ ନାରୀମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ସୁରକ୍ଷା ଦିଆଯାଇପାରିବ। ଆଜି ଛୋଟ ଝିଅଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ନାବାଳିକା ଝିଅମାନେ ମଧ୍ୟ, ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ସିଆଡ଼େ ତାଙ୍କର ଆୱାଜ ହେଲା, "ବେଟି ବଚାଓ, ବେଟି ପଢ଼ାଓ।" କିନ୍ତୁ ଯେଉଁ ଝିଅମାନେ ଷଷ୍ଠ ଶ୍ରେଣୀ ପଢ଼ୁଥିବା ଛାତ୍ରୀ, ଜିଲ୍ଲାରେ ମଧ୍ୟ ଏଭଳିଆ ହେଇଛି, ଅନେକ ଘଟଣା ଘଟିଛି। ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ ହେବେ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ନିଜେ ଦାୟିତ୍ୱରେ ଅଛନ୍ତି। ସେ ବିଧାନସଭାର ପ୍ରଶ୍ନକାଳ ଭିତରେ ସେ ଗୋଟେ କୋଶ୍ଚିନ୍ ତାଙ୍କୁ କରାଯାଇଥିଲା। ସେ କୋଶ୍ଚିନ୍ରେ ରିପ୍ଲାଏ ଦେଇଛନ୍ତି, 2023 ମସିହାରେ ରେପ୍ ଆଣ୍ଡ ମର୍ଡର ଯେଉଁ କେସ୍ ଯାକ ଦାୟର କରାଯାଉଛି ବିଭିନ୍ନ ଥାନାମାନଙ୍କରେ, 2023 ମସିହାରେ 2800 ଉପରେ କେସ୍ ଲାଗୁ କରାଯାଇଛି ବିଭିନ୍ନ ଜିଲ୍ଲା ଥାନାମାନଙ୍କରେ ଏବଂ 2024ରେ ପାଖାପାଖି 3051ଟି କେସ୍ ରୁଜୁ କରାଯାଇଛି। ମାନେ ଏ 2 ବର୍ଷ ଭିତରେ ଏତିକି ହେଇଛି। ତେଣୁ ଏ ସରକାରରେ କୌଣସି ନାରୀ ସୁରକ୍ଷିତ ନାହିଁ। ସେଥିପାଇଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ପାଇଁ ଆମେ ନିଷ୍ପତ୍ତି ନେଇଛନ୍ତି ଆମ ପିସିସି ସଭାପତି। ଏବଂ ଏ ନାରୀ ସୁରକ୍ଷା ପାଇଁ ଯେତେବେଳେ ବିଧାନସଭାରେ ଉଠେଇଲେ ଆମ ବିଧାୟକମାନେ, ସେତେବେଳେ ମଧ୍ୟ ଏ ସରକାରଙ୍କର ବାଚସ୍ପତି ଆମମାନଙ୍କ ପ୍ରତି ଏବଂ ଆମ କଂଗ୍ରେସ ପ୍ରତି ଆମର ବିଧାୟକଙ୍କୁ ଏକତରଫା ସସ୍ପେଣ୍ଡ କରିକି 7 ଦିନ ସସ୍ପେଣ୍ଡ କରିବା, it is very unfortunate. ତେଣୁ ତାକୁ ମଧ୍ୟ ଆମେ ବାହାରେ ଥାଇକି ପ୍ରତିବାଦ କରିବୁ। ତାଙ୍କ ବିରୁଦ୍ଧରେ ବିଭିନ୍ନ ରକମର ଗାଳି କରିକି ତାଙ୍କୁ ବାଡ଼େଇ ନେଇଛନ୍ତି, ତଥାପି ସେମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଲେ ନାହିଁ, ବରଂ ତାରାପ୍ରସାଦ ବାହିନୀପତି ପ୍ରତି ଏଭଳି ଏକ ପଦକ୍ଷେପ ନେଇଥିବାରୁ ଆମେ ନିଷ୍ପତ୍ତି ନେଇଛୁ, ପାର୍ଟି ନିଷ୍ପତ୍ତି ନେଇଛି।
ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ବିଧାନସଭା ଘେରାଉ କରିବେ 27 ତାରିଖ। ତେଣୁ ଆମ ଜିଲ୍ଲାରୁ କିଭଳି ଭାବରେ ଅଧିକ ସଂଖ୍ୟକ ଯାଇପାରିବେ, ଯେହେତୁ ଆମର ଏମ୍ପି ଅଛନ୍ତି, ବିଧାୟକମାନେ ସମସ୍ତେ ଆମ ପାର୍ଟି ଅଛନ୍ତି, ତେଣୁ ଆମର ଆଶା ଏବଂ ଭରସା ନିଶ୍ଚିତ ଭାବରେ ଭଲ ଲୋକ ଆମ ଏ ଅଞ୍ଚଳରୁ ଯାଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ
ଆମ ଶଙ୍କର ଆଜ୍ଞା ଏବଂ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ତେଣୁ ସମସ୍ତ ରାୟଗଡ଼ା ଜିଲ୍ଲାର ସମସ୍ତ ସିନିୟର ଏବଂ ଜୁନିୟର ସମସ୍ତଙ୍କୁ ନମସ୍କାର। ଆମ ସାଙ୍ଗରେ ଅଛନ୍ ଆମର ଓଡ଼ିଶା ରାଜ୍ୟର ପୂର୍ବତନ ମନ୍ତ୍ରୀ ବଳଭଦ୍ର ଆଜ୍ଞା ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ। ବର୍ତ୍ତମାନ ସେ ଆମ ପ୍ରବକ୍ତା ରୂପେ ଅଛନ୍ତି 27 ତାରିଖ ପ୍ରୋଗ୍ରାମ ଲାଗି। ତେଣୁ ଯାହା ବି ହେବ, ଯାହା ବି 27 ତାରିଖ ପ୍ରୋଗ୍ରାମ ପାଇଁ ଯାହା ବି ଆମେ ଘେରାଉ ନିଷ୍ପତ୍ତି ନେବୁ, ବର୍ତ୍ତମାନ ଆମ ପ୍ରବକ୍ତା।